ଆସନ୍ତା ଫେବୃଆରୀ ମାସରେ ଦିଲ୍ଲୀରେ ପଡ଼ିବ ଭୋଟ। ଆପ୍ ସରକାରକୁ ହଟେଇ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର କରିବାକୁ ଚାଲିଛି ଅଙ୍କ କଷା। ପ୍ରଥମ ଥର ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୋଇଛି। ଦିଲ୍ଲୀରେ ମଧ୍ୟ ବିଜେପି ସରକାର କରିବା ପାଇଁ ମାଇଣ୍ଡ ଗେମ୍ ଖେଳୁଛି ବିଜେପି। ନିଜର ସଂକଳ୍ପ ପତ୍ରରେ ଦିଲ୍ଲୀ ପାଇଁ ହାତ ଖୋଲିଦେଇଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ଯୋଜନା ଉପରେ ଯୋଜନା କରି ଭୋଟ ହାତେଇବା ଲକ୍ଷ୍ୟରେ ଦିଲ୍ଲୀର ତିନି ରାଜନୈତିକ ଦଳ। ନିକଟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ବିଜେପି, ଯେଉଁଥିରେ ମହିଳାଙ୍କୁ ସଶକ୍ତ କରିବା ଆମର ପ୍ରାଥମିକତା ବୋଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି। ଗରିବ ମହିଳାଙ୍କୁ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ସବସିଡି ମିଳିବ। ହୋଲି ଦୀପାବଳିରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। ମହିଳାଙ୍କୁ ପ୍ରତି ମାସରେ ସମୃଦ୍ଧି ଯୋଜନାରେ 2500 ଟଙ୍କା ମିଳିବ। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦିଆଯିବ। ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯିବା ନେଇ ବିଜେପି ନିଜ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। କେବଳ ବିଜେପି ନୁହେଁ, ବରଂ ଆପ୍ ଓ କଂଗ୍ରେସ ମଧ୍ୟ ଭୋଟରଙ୍କ ପାଇଁ ଏକ ସେ ବଢ଼କର ଏକ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ଚଳିତ ଥର ବିଜେପି ମହିଳା ଭୋଟ ହାତେଇବା ପାଇଁ ନିଜର ସଂକଳ୍ପ ପତ୍ରରେ ଏଭଳି କିଛି ଘୋଷଣା କରିଥିବା ଚର୍ଚ୍ଚା। ତେବେ ଓଡ଼ିଶା ପରେ ବିଜେପି ଲକ୍ଷ୍ୟରେ ଦିଲ୍ଲୀ ନିର୍ବାଚନ। ରାଜ୍ୟରେ ବିଜେପି ସରକାର ହେଲା, କିନ୍ତୁ ପ୍ରତିଶ୍ରୁତି ପାଳନ କରିବାରେ ପଛରେ ପଡ଼ିଗଲେ। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବେ କହି ଏହାକୁ 5 ବର୍ଷରେ ଦେବା ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଆଉ ଏବେ ଦିଲ୍ଲୀ ପାଇଁ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ମହିଳାମାନଙ୍କୁ ଛାଡ଼ିଦେଲେ ବିଜେପିର ଅନ୍ୟ ପ୍ରତିଶ୍ରୁତିଗୁଡ଼ିକ ହେଲା, ଆୟୁଷ୍ମାନ ଭାରତ ଯୋଜନା ଦିଲ୍ଲୀରେ ଲାଗୁ କରାଯିବା। ଏଥିରେ ସରକାରଙ୍କ ପକ୍ଷରୁ 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ 10 ଲକ୍ଷ ଟଙ୍କାରେ ସ୍ୱାସ୍ଥ୍ୟ ବୀମା ଦିଆଯିବ ଏବଂ 60ରୁ 70 ବର୍ଷ ବୟସର ବରିଷ୍ଠ ନାଗରିକଙ୍କୁ 2500 ଟଙ୍କା ପେନସନ ଦିଆଯିବ। ତେବେ ଯଦି ଦିଲ୍ଲୀରେ ବିଜେପି ସରକାର ହୁଏ, ଆଗାମୀ ଦିନରେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ ସଫଳ ହୋଇପାରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।